ମୋର ମନେ ପଡ଼ୁଛି, ମୁଁ ଆପଣଙ୍କୁ କହିବା କଥା, ଏଇଟା ରାଇମୋହନ, ଏଇଟା ଗୋଟେ ବହୁତ ଇମୋସନାଲ୍ ଜିନିଷ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଦୁନିଆରେ କେହି ଜାଣନ୍ତିନି, ଏଇଟା ମୁଁ ହିଁ ଜାଣିଛି। ହଠାତ୍ ଦିନେ ରାତିରେ 9ଟା 9:30 ପହଞ୍ଚିଗଲା ମୋ ପାଖରେ, କାନ୍ଦିବା ଆରମ୍ଭ କଲା। ମୁଁ କହିଲି, ଆରେ କ'ଣ ରାଇମୋହନ, କ'ଣ ହେଇଛି? ନା ଭାଇ, ମୁଁ ପଳେଇବି, କେଉଁଝର ପଳେଇବି। କାହିଁକି? ନା ଏ କଟକିଆ ମାନେ ଆଜ୍ଞା ମୋତେ ସହିପାରୁନାହାନ୍ତି। ମୁଁ ଗୋଟେ ସେତେବେଳେ ବହୁତ ଭିଲିଆନ୍ ଥିଲେ ସେତେବେଳେ ଆମର, ତା ବେଳକୁ ଆମର ବହୁତ ମାନେ ଇଣ୍ଡଷ୍ଟ୍ରିରେ ବହୁତ ଥିଲେ, ଭିଲିଆନ୍ ଥିଲେ। ଇଏ ଟିକେ କିନ୍ତୁ କ'ଣ, ଇଏ କ'ଣ କି ଇଏ ଇନଭଲ୍ଭ ହେଇଯାଏ। କିଏ ତାକୁ ଗୋଟେ ଆର୍ଟିଷ୍ଟ ତାକୁ କ'ଣ ଗୋଟେ କମେଣ୍ଟ ଫମେଣ୍ଟ ମାରିଦେଇଛି, କ'ଣ ହେଇଛି, ତୁ ଏତେ କାହିଁକି ଗୋଟେ ମାନେ ତୁ ତ ଜୁନିୟର ଆର୍ଟିଷ୍ଟ, ତୁ ଜୁନିୟର ଆର୍ଟିଷ୍ଟ ଭଳିଆ ରହିବୁ, ସିନିୟର ଆର୍ଟିଷ୍ଟ ଭଳିଆ କାହିଁକି ତୁ ବିହେଭ୍ କରୁଛୁ, ଏମିତି ଗୋଟେ କ'ଣ କହିଦେଇଛନ୍ତି। ଆଜି କହିଲା ଭାଇ ଟିକେ ଦୁଃଖ ଲାଗୁଛି, ସାଇକେଲ ଥିଲା, ସାଇକେଲରେ ପଳେଇ ଆସିଲା, ଦୁଃଖ ଲାଗୁଛି। ଆଉ ମୁଁ ଏଠି ଗୋଟେ ଯଦି ଆକ୍ଟିଂ କରିବାକୁ ଚାହୁଁଛି, ଜୁନିୟର ସିନିୟର ଭିତରେ ଗୋଟେ ଡିଫରେନ୍ସ ନେଉଛନ୍ତି। ମୁଁ କହିଲି ରାଇ ଶୁଣୁ, ଷ୍ଟ୍ରଗଲିଂ ହେଉଛି ଲାଇଫ୍ର, ଯଦି ଷ୍ଟ୍ରଗଲ୍ କରିବାକୁ ଆସୁଛୁ ଷ୍ଟ୍ରଗଲ୍, ଆଉ ଜୋକର ରହିବେ, ଯେମିତି ତାସ ଖେଳରେ ଜୋକର ରହନ୍ତି, success is sweet revenge, joker ରହିବେ। ଆଉ ତୁ ଯଦି ଆଜି ସକ୍ସେସ୍, ତୁ ଯଦି କ୍ୟାରେକ୍ଟର ଭିତରେ ପଶୁଛୁ, ମାନେ କ୍ୟାରେକ୍ଟର ଭିତରେ ପଶିକି ରହ, ଦିନେ ସେଇ ଲୋକ ତତେ ବି ବାବା କରିବ, ସେଇ ଲୋକ ତାଳି ମାରିବ। ଏଇଟା ତାକୁ ମୁଁ ଗୋଟେ ଏଇଥିପାଇଁ କହିଥିଲି, କାରଣ ରାଇ ଗୋଟେ ବହୁତ ଇମୋସନାଲ୍ ପିଲାଟା, ଇମୋସନାଲ୍ ପିଲା, ବହୁତ ଇମୋସନାଲ୍ ପିଲା। କିନ୍ତୁ ଇମୋସନାଲ୍ ମାନେ ନୁହେଁ ଯେ ସେ ସୁଇସାଇଡ଼୍ କରିବ, ଏଇଟା ଇମୋସନାଲ୍ ନୁହେଁ। ସେ ପରର ଦୁଃଖରେ ଦୁଃଖୀ ଥାଏ, ପରର ସୁଖରେ ସୁଖୀ ଥାଏ। କାହାକୁ ଆଜି ପର୍ଯ୍ୟନ୍ତ ଗୋଟେ ନେଗେଟିଭ୍ କଥା କହିନି, କାହାକୁ ତୁ ପଦେ ବି ସେ କହିନି। ଆଚ୍ଛା, ହଠାତ୍ ଯେକୌଣସି ଦରକାର ପଡ଼ିଲେ ବି ସେ ଠିଆ ହେବା ପିଲା। ସେ ରାସ୍ତାରେ ଦେଖିଲେ ମାନେ ପୁରୁଣା ହଉ ନୂଆ ହଉ କୁଣ୍ଢେଇ ପକାଏ, ଇଗୋ ବୋଲି କିଛି ନଥାଏ, କେବେ ଶୋବାଜି ବି ତାର ନାହିଁ। କିନ୍ତୁ ସେ ଗାଡ଼ି କରିଛି, ଘୋଡ଼ା କରିଛି, କିନ୍ତୁ ଯେତେବେଳେ ଗାଡ଼ି ଦରକାର ପଡ଼ିବ ଗାଡ଼ି ଜାଗାରେ ଯିବ, କିନ୍ତୁ ଗାଡ଼ି ଆସି ଶୋ କରି ମୋ ଦୁଆର ଠିଆ ହେବ ଯେ ସୁଭାଷ ଭାଇନା ମୁଁ ଦେଖ ଗାଡ଼ି କିଣିଛି, ସେ କେବେ ଦେଖାଇ ହୁଏନି, ସେ କେବେ ଦେଖିବା ପିଲା ନୁହେଁ। ମୁଁ ଭାବୁଛି ଆଜି ତ ସେ ନାହିଁ, ଆଜି ବହୁତ ବଡ଼ କ୍ଷତି, ତିନିଟା ଜଗତରେ କ୍ଷତି ପାଇଲା, ଆମର ଟିଭି ଜଗତରେ ବି, ଫିଲ୍ମ ଇଣ୍ଡଷ୍ଟ୍ରିରେ ବି, ଯାତ୍ରା ଜଗତରେ ବି, ଥିଏଟର ଜଗତରେ, ଚାରିଟା ଜାଗାରେ। ତା ଭଳିଆ ଗୋଟେ ଆର୍ଟିଷ୍ଟ ଆଉ କେତେ ବର୍ଷ ପରେ ସେଭଳିଆ ଗୋଟେ ଆର୍ଟିଷ୍ଟ ଆସିବ ସଂସାରକୁ ଆମେ ଜାଣିନେ। ସେ ଆର୍ଟିଷ୍ଟ ଭଗବାନ କରନ୍ତୁ ତାର ଆତ୍ମା ସ୍ୱର୍ଗରେ ଥାଇ ଯେଉଁଠି ଥାଉ ବି ଭଗବାନ ତାକୁ ସଦ୍ଗତି ଦିଅନ୍ତୁ। ଆଉ ସେ ସେଇଭଳି ପରମାତ୍ମା ତାର ସମସ୍ତ ଦୋଷ ଦୁର୍ବଳତାକୁ ମାନେ କ୍ଷମା ଦିଅନ୍ତୁ। ଯଦି ବି ସେ କୌଣସି ପ୍ରକାର ସୁଇସାଇଡ଼୍ କରିଛି, କ'ଣ କରିଛି ଆମେ ତ ଜାଣିନୁ, ଆମେ ତ ବିଶ୍ୱାସ ଆସୁନି। ତେଣୁ ଭଗବାନ ତାକୁ ରକ୍ଷା କରନ୍ତୁ, ତା ପରିବାରକୁ ସୁରକ୍ଷା ଦିଅନ୍ତୁ, ରକ୍ଷା ଦିଅନ୍ତୁ, ତାର ପିଲାମାନଙ୍କୁ ଏବଂ ତାର ସଂସାରକୁ ପୁଣି କେଉଁ କେଉଁ ହିସାବରେ ତାକୁ ପୁଣି ତା ପରିବାରକୁ ସୁଖ ଶାନ୍ତି ଦେଉ, ସେତିକି ଆମର ପ୍ରାର୍ଥନା।
ଯାହା ଶ୍ରୀଯୁକ୍ତ ସୁଭାଷ ରଥ କହିଲେ, ରାଇମୋହନ ସେ ହେଉଛନ୍ତି 3 ଇନ୍ 1। ଯାତ୍ରା ଜଗତ କୁହନ୍ତୁ, ଫିଲ୍ମ ଜଗତ କୁହନ୍ତୁ ବା ଟେଲିଭିଜନ ଜଗତ କୁହନ୍ତୁ, ରାଇମୋହନଙ୍କ ରିପ୍ଲେସମେଣ୍ଟ ହିଁ ନାହିଁ। କିନ୍ତୁ ଗୋଟିଏ ବଡ଼ କଥାଟି ବା ବଡ଼ ପ୍ରଶ୍ନଟି ଶ୍ରୀଯୁକ୍ତ ରଥ ଉଠେଇଛନ୍ତି ଯେ ଯାତ୍ରା ଜଗତରେ ତାଙ୍କର କେହି ବଡ଼ ରାଇଭଲ ଥିଲେ କି, ତାଙ୍କୁ ଏଭଳି କିଏ ବ୍ୟକ୍ତି ଥିଲେ କି ଯିଏ ତାଙ୍କୁ ଈର୍ଷା କରୁଥିଲେ? କାରଣ ରାଇମୋହନ ଯାତ୍ରା ଜଗତରେ ବି ଜଣେ ବମ୍ପର ଷ୍ଟାର ଥିଲେ। ଅନେକ ଟଙ୍କା ଦେଇକି ତାଙ୍କୁ ଖଳ ଅଭିନେତାର ଚରିତ୍ରରେ ରୂପାୟନ କରିବା ପାଇଁ ଅନେକ ଯାତ୍ରା ପାର୍ଟି ବି ନେଉଥିଲେ, ଯାହାକୁ ନେଇ ଏଭଳି କିଛି ହେଇଥାଇପାରେ କି ତାଙ୍କୁ କେହି ହତ୍ୟା କରିବାର ଗୋଟିଏ ସୁଚିନ୍ତିତ ଯୋଜନା କରିଥିବ। ଆଉ ଯେଉଁଭଳି ଭାବେ ଶ୍ରୀଯୁକ୍ତ ରଥ କହିଲେ ଯେ 99% ପ୍ଲାନିଂ ଆଉ 1% ହିଁ ଏକ୍ଜିକ୍ୟୁସନ୍, ନହେଲେ କାହିଁକି ରାଇମୋହନ ଆତ୍ମହତ୍ୟା କରିବେ? ଝଗଡ଼ା କାହା ଘରେ ନ ହୁଏ, ସେମିତି ରାଇମୋହନଙ୍କ ଘରେ ମଧ୍ୟ ହୋଇଥିବ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ରାଇମୋହନ ଆତ୍ମହତ୍ୟା କରିଦେବେ। ଏବଂ ଯେଉଁଦିନ ଅର୍ଥାତ୍ ଜୁନ୍ 24 ତାରିଖ ଦିନ ଘରେ କେହି ନଥିଲେ ଏବଂ ରାଇମୋହନ ଏତେ ବଡ଼ କାମ କିଭଳି କରିଦେଲେ ତାହା କେହି ବି ହଜମ କରିପାରୁନାହାନ୍ତି। ଅନ୍ୟପଟେ ପୋଲିସର ତଦନ୍ତ ଯଦି ଆମେ ଦେଖିବାକୁ ଯିବା, ଏଭଳି କୌଣସି ଦେଖିଲା ଭଳିଆ କଥା ସାମ୍ନାକୁ ଆସିପାରିନି। ତେବେ ତଦନ୍ତ ଜାରି ଥିବା କହିଛନ୍ତି ପୋଲିସ ଡିସିପି। ତେବେ ଆଉ ମଧ୍ୟ କୁହାଯାଇଛି ଯେ ରାଇମୋହନଙ୍କର ଯେଉଁ ଅଟୋପ୍ସି କରାଯାଇଛି, ରାଇମୋହନ ଖାଦ୍ୟ ଗ୍ରହଣ କରିନଥିଲେ ଏହାର 14ରୁ 15 ଘଣ୍ଟା ଭିତରେ। ଅର୍ଥାତ୍ ସେଇ ଗୋଟିଏ ଦୁଇ ଦିନ ଡିଫରେନ୍ସରେ କ'ଣ ଏଭଳି ଘଟଣା ଘଟିଗଲା ଯାହାକି ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ଛଡ଼େଇ ନେଇଗଲା? ନିଶ୍ଚିତ ପୋଲିସର ଗୋଟିଏ ଭଲ ଇନଭେଷ୍ଟିଗେସନ୍ ହିଁ ଏହା ଭିତରର ଖିଅ ବାହାର କରିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ମୁଁ ଫଣିଭୂଷଣ ତ୍ରିପାଠୀ, ପ୍ରତିଦିନ ଟିଭି।